ହରି ଓଁ। ହରି ଓଁ। ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ରେ ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି, ଯସ୍ୟାସ୍ତେ ହୃଦୟେ ସମ୍ବିଦିତଂ ନୃସିଂହମହଂ ଭଜେ। ଲେ ବିଶ୍ୱ ବିଶ୍ୱସର୍ଗ ବିସର୍ଗାଦି ନବଲକ୍ଷଣ ଲକ୍ଷିତଂ ଶ୍ରୀକୃଷ୍ଣାଖ୍ୟं ପରଂ ଧାମ ଜଗଦ୍ଧାମ ନମାମି ତ। ମାଧବୋ ମାଧବାବି ଆଉ ବିଷौ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରାତ୍ମାନୌ ପରସ୍ପର ନତି ପ୍ରିୟौ। ଲେ ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯଦ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତ ସ୍ତୁନ୍ୟନ୍ତି ଦିବ୍ୟୈସ୍ତବୈ ର୍ବେଦୈः ସାଙ୍ଗପଦ କ୍ରମୋପନିଷଦୈः ଗାୟନ୍ତି ଯं ସାମଗା। ଏ ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତतो ଜୟं ମୁଦୀରୟେତ୍। ପ୍ରିୟ ସଜ୍ଜନ, ସର୍ବପ୍ରଥମେ ଆନନ୍ଦକନ୍ଦ ବାଳମୁକୁନ୍ଦ ପୂର୍ଣ୍ଣମୀଚାନ୍ଦ ପ୍ରଭୁ ପରାତ୍ପର ପରମେଷ୍ଟି ପରମ ପୂଜ୍ୟ ପରମ ଆରାଧ୍ୟ ପରମ କାରୁଣିକ ପରମ ଦୟାଳୁ ପରମ କୃପାଳୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଚରଣ ତଳେ ଇଏ ଅଧୀନର ଅନନ୍ତ କୋଟି ଦଣ୍ଡବତ। ତା ସଙ୍ଗେ ସଙ୍ଗେ ଇଏ ଯେଉଁ ଭାଗବତ ମଞ୍ଚ, ଏ ମଞ୍ଚର ପ୍ରତିଷ୍ଠାତା ଏବଂ ସକଳ ସହକର୍ମୀ ବୃନ୍ଦ ତଥା ମୋର ସମସ୍ତ ପଣ୍ଡିତ ମଣ୍ଡଳୀମାନଙ୍କର ଚରଣ ତଳେ ମୁଁ ଏଇ ସାନ୍ଧ୍ୟକାଳୀନ ଭକ୍ତି ଅର୍ଘ୍ୟ ପ୍ରଦାନ କରି ଆଜି ମଞ୍ଚକୁ ପ୍ରବେଶ କରୁଅଛି। ସଜ୍ଜନ, ଆଜି ହେଉଛନ୍ତି ଅୟମାରମ୍ଭର ଦିବସ, ଯେଉଁ ଦିବସରେ କି ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଏବଂ ପ୍ରଥମ ଅଧ୍ୟାୟ ଆଲୋଚନାର ବିଷୟବସ୍ତୁ। ସର୍ବପ୍ରଥମେ ଜଗନ୍ନାଥ ଦାସ କଲମ କଲେ। କ'ଣ କଲମ କଲେ? କହିଲେ ନମଇ ନୃସିଂହ ଚରଣ ଲେଉନାଦି ପରମ କାରଣ, ଲେ ଯାହାର ଆଧି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। କହିଲେ ଇନ୍ଦ୍ରିୟ ଅର୍ଥ ନ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। କହିଲେ ଆନନ୍ଦ ମନେ ବେଦ ସାର, ଏ ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ସଜ୍ଜନ, ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ତ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଶ୍ରୀମଦ୍ ଭାଗବତ, ଯାହାକି ସମ୍ପୂର୍ଣ୍ଣ ଯେତେ ଶାସ୍ତ୍ର ଅଛନ୍ତି ସମସ୍ତ ଶାସ୍ତ୍ର ମଧ୍ୟରେ ଇଏ ହେଉଛନ୍ତି ଅନ୍ୟତମ।
ଏଇ କଥାକୁ ଯଦି ଆମେ ଦେଖିବା, ଏଥିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଏ ସଂସାରର ମାୟା ଜଞ୍ଜାଳ ଠାରୁ ଆରମ୍ଭ କରି ଭଗବାନଙ୍କ କଥା, ପରମ ପୂଜ୍ୟ ପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ପ୍ରତ୍ୟେକ ଲୀଳାଖେଳା ସମସ୍ତ ବର୍ଣ୍ଣନା କରାଯାଇଛି। ହେଲେ ଏଇଠି ଗୋଟିଏ କଥା ସଜ୍ଜନ ପ୍ରଥମକୁ ଲକ୍ଷ୍ୟ କରନ୍ତୁ। ଜଗନ୍ନାଥ ଦାସ ଏଠି କହିଲେ, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ପ୍ରଥମ ଜିନିଷକୁ ଟିକେ ଲକ୍ଷ୍ୟ କରନ୍ତୁ। ପ୍ରଭୁ ତ ସମସ୍ତ କଥା ଶ୍ରୀକୃଷ୍ଣଙ୍କର ଗୁଣାବଳୀ ବର୍ଣ୍ଣନା କଲେ, ସମସ୍ତ ତତ୍ତ୍ୱ ବର୍ଣ୍ଣନା କଲେ, ପରମେଶ୍ୱରଙ୍କର କଥା ବର୍ଣ୍ଣନା କଲେ। ହେଲେ ଏଠି ନୃସିଂହଙ୍କ କଥାଟା କାହିଁକି ଆଣିଲେ? ଯଦି ଆମେ ପ୍ରଥମେ ବର୍ଣ୍ଣନା କରିବା ବା ଆଲୋଚନା କରିବା ଯେ ସିଏ ପ୍ରଥମ ହିଁ କାହାକୁ ନମସ୍କାର କରିଛନ୍ତି, କେଉଁଠାରେ ନତମସ୍ତକ ହେଇଛନ୍ତି ନା ସିଏ ନତମସ୍ତକ ହେଇଛନ୍ତି ନୃସିଂହ ଦେବଙ୍କ ଚରଣ ତଳେ। ହେଲେ ପ୍ରଭୁ ଜଗନ୍ନାଥ ଦାସ ପ୍ରଭୁଙ୍କ କଥା ଯେତେବେଳେ ଲେଖିଲେ, ସେ ଜଗନ୍ନାଥଙ୍କ ଠାରେ ଆପଣମାନେ ଜାଣିଛନ୍ତି, ତାଙ୍କର ମାତୃ ବା ମାଙ୍କର କଥାକୁ ଭାଙ୍ଗି ନପାରି ଏଇ ମା ତାଙ୍କର ଭାଗବତ ଶୁଣିବା ପାଇଁ ଯେତେବେଳେ ଦକ୍ଷିଣା ଦେବାକୁ ତାଙ୍କ ପାଖରେ କଉଡ଼ିଟିଏ ନଥିଲା, ସେତିକି ବେଳେ କ'ଣ କରିଥିଲେ? ମା କହିଥିଲେ, ଜଗାରେ, ଯଦି ମୋତେ ତୁ ଏଇ ସଂସ୍କୃତ ଭାଗବତକୁ ଓଡ଼ିଆରେ ରଚନା କରି ମୋତେ ବୁଝେଇଦେବୁ, ତାହେଲେ ମୁଁ କୃତ୍ୟକୃତ୍ୟ ହେଇଯିବି। ଏଇ କଥାକୁ ଭାଙ୍ଗି ନପାରି ଜଗନ୍ନାଥ ଦାସ କ'ଣ କରିଥିଲେ ନା ଏଇ ଭାଗବତକୁ ରଚନା କରିଥିଲେ। ଏ ରଚନା କଲାବେଳେ ସେ କ'ଣ କଲେ ନା ସର୍ବପ୍ରଥମେ ଗୋଟିଏ ନାମକୁ ନେଲେ, ଯେଉଁ ନାମଟି ହେଉଛି କିଏ ସେ ନା ନୃସିଂହ। ଏବଂ ନୃସିଂହଙ୍କ ଚରଣ ତଳେ ସେ କ'ଣ କଲେ ନା ନିଜର ନତମସ୍ତକ ହେଲେ ବା ପ୍ରଣିପାତ କଲେ। ତାର କାରଣ କ'ଣ ନା ତାର କାରଣ ହେଉଛି ଏଇଆ, ସଜ୍ଜନ ଲକ୍ଷ୍ୟ କରନ୍ତୁ, ଆମର ଯେଉଁ ରହିଲା କ'ଣ ନା 10 ଅବତାର କଥା, ମତ୍ସ୍ୟ କଚ୍ଛପ ବରାହଶ୍ଚ ନରସିଂହ ତମାବନ, ଏଇ ଯେଉଁ ରହିଲା, ଏଇ ଯଦି ଅବତାରକୁ ଆମେ ଲକ୍ଷ୍ୟ କରିବା, ତାହେଲେ ପ୍ରଥମ ଅବତାର ଆସିଲେ ମତ୍ସ୍ୟ ଅବତାର, ଦ୍ୱିତୀୟ ଅବତାର ଆସିଲେ କଚ୍ଛପ ଅବତାର, ତୃତୀୟ ଅବତାର ଆସିଲେ ବରାହ ଅବତାର ଏବଂ ଚତୁର୍ଥରେ ଯେଉଁ ଅବତାରଟି ଆସିଲେ। ତାହେଲେ 10 ଅବତାର ମଧ୍ୟକୁ ଲକ୍ଷ୍ୟ କରନ୍ତୁ। ପ୍ରଥମେ ଯଦି ନେଇଥାନ୍ତେ, ତାହେଲେ ତ ମତ୍ସ୍ୟ ଅବତାରକୁ ସେ କ'ଣ କରିଥାନ୍ତେ ନା ନମସ୍କାର କରିଥାନ୍ତେ ବା ମୁଣ୍ଡ ନୁଆଇଥାନ୍ତେ। କିନ୍ତୁ ଏ ଚତୁର୍ଥ ଅବତାରକୁ କାହିଁକି ନେଲେ ନା ପ୍ରଥମରୁ ଯଦି ଆମେ ଦେଖି ଆସିବା, ଦେଖନ୍ତୁ, ମତ୍ସ୍ୟ ଅବତାର ଇଏ ଜଣେ ହେଉଛନ୍ତି କ'ଣ ନା ପ୍ରାଣୀଜ। ତାପରେ ଆସିଲା କ'ଣ ନା କଚ୍ଛପ ଦେଖନ୍ତୁ। ତାପରେ ଦେଖନ୍ତୁ ବରାହ ହେଉଛନ୍ତି ଜଣେ କ'ଣ ନା ପଶୁ ଅବତାରକୁ ନେଲେ। ଏଇଠି କାହିଁକି ନେଲେ ନା ଏଇଠୁ ମଣିଷ ସୃଷ୍ଟିର ପ୍ରାରମ୍ଭ ହେଲା। ଏଇ ନୃସିଂହ ଅବତାର ଠାରୁ ମଣିଷ ସୃଷ୍ଟିର କ'ଣ ହେଲା ନା ପ୍ରାରମ୍ଭ ହେଲା। ପ୍ରଭୁ ସେଇଠି କ'ଣ କଲେ ନା ଅଧା ସିଂହ ପଶୁ ଏବଂ ଅଧା ମଣିଷ ହେଇକରି କ'ଣ କଲେ ନା ବିରାଜମାନ କଲେ ବା ଦୃଶ୍ୟମାନ ହେଲେ ବା ଜଗତକୁ ଦୃଶ୍ୟ ହେଲେ। ତେଣୁ ଏଇଠି ସେ କ'ଣ କରିଛନ୍ତି ସର୍ବପ୍ରଥମେ ଆଉ ଇଏ ମନୁଷ୍ୟ ହିସାବରେ ସିଏ ଏଇ ପ୍ରଭୁଙ୍କୁ କ'ଣ କରିଛନ୍ତି ନା ଦଣ୍ଡବତ କରିଛନ୍ତି। ଦ୍ୱିତୀୟ କଥା ହେଉଛି କ'ଣ, ଆଲୋଚନା କଲେ ତ ବହୁତ କିଛି ଅଛି। ଦ୍ୱିତୀୟ କଥା ହେଉଛି କ'ଣ ନା ଆମେ ଯଦି ଲକ୍ଷ୍ୟ କରିବା, ପ୍ରଭୁ କୃଷ୍ଣଚନ୍ଦ୍ର ହୁଅନ୍ତୁ, ରାମଚନ୍ଦ୍ର ହୁଅନ୍ତୁ କି ବାମନ ଅବତାର ହୁଅନ୍ତୁ, ଯେତେ କଥାକୁ ଯଦି ଆମେ ଲକ୍ଷ୍ୟ କରିବା, ସବୁଠି କ'ଣ କରିଛନ୍ତି ନା ଭକ୍ତକୁ ପ୍ରଭୁ କିଛି ନା କିଛି ଦେଇଛନ୍ତି। କିନ୍ତୁ ଏଇ ଯେଉଁ ଅବତାର ହେଲେ, ଏଇ ନୃସିଂହ ଅବତାର, ଏଇ ଯେଉଁ ଆମେ କହୁଛେ କ'ଣ ନା ଯଦି ଆମେ ଭଗବାନଙ୍କ ପାଖରେ ଭକ୍ତି କରିବା, ଯଦି ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିବା, ଯଦି ଭଗବାନଙ୍କୁ ଆମେ କ'ଣ କରିବା ନା ହୃଦୟ କନ୍ଦରରେ ସ୍ଥାନ ଦେବା, ତାହେଲେ ଆମକୁ ଚାରୋଟି କଥା ମିଳିବ। କ'ଣ ସେ ଚାରୋଟି କଥା ହେଲା ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏଇ ଯେଉଁ ଚତୁର୍ବର୍ଗ ଫଳ ପ୍ରାପ୍ତି ଏଇ ଅବତାରରେ ହିଁ ପ୍ରଭୁ। ଆପଣ ସବୁ ଅବତାରକୁ ଦେଖନ୍ତୁ, ସମସ୍ତ ଆପଣମାନେ ପଣ୍ଡିତ ମଣ୍ଡଳୀ ବହୁତ ଜ୍ଞାନ ଆପଣଙ୍କର। ମୁଁ ଏ ଅଧମାଧମ ଆପଣଙ୍କ ପାଖରେ କୌଣସି କ'ଣ ବା ବଡ଼ କରି କହିବି, କିନ୍ତୁ ଏତିକି ଆପଣଙ୍କ ପାଖରେ କହିବି ଯେ ଏଇ ନୃସିଂହ ଅବତାରରେ ହିଁ ପ୍ରଭୁ କ'ଣ କରିଥିଲେ ନା ଚତୁର୍ବର୍ଗ ଫଳ ପ୍ରଦାନ କରିଥିଲେ। କାହାକୁ ନା ପ୍ରହ୍ଲାଦକୁ। ପ୍ରହ୍ଲାଦକୁ କ'ଣ କରିଛନ୍ତି ନା ପ୍ରଭୁ ଧନ ଦେଇଛନ୍ତି, କାମନା ପରିପୂରଣ କରିଛନ୍ତି, ଆଉ ଅର୍ଥ ପ୍ରଦାନ କରିଛନ୍ତି, ଆଉ କ'ଣ କରିଛନ୍ତି ନା ଶେଷରେ ମୋକ୍ଷ ପ୍ରଦାନ ମଧ୍ୟ ସିଏ କରିଛନ୍ତି। ପ୍ରସଙ୍ଗ ଯେତେବେଳେ ଆସିବ ସେତେବେଳେ ଆହୁରି ଆମୂଳଚୂଳ ଆମେ ଆଲୋଚନା କରିବା। ଆଉ ଗୋଟିଏ କଥା ହେଉଛି କ'ଣ ନା ଯେହେତୁ ଜଗନ୍ନାଥ ହେଉଛନ୍ତି ସର୍ବଜ୍ଞାତା, ସର୍ବଦ୍ରଷ୍ଟା, ଅଦୃଷ୍ଟ ଦ୍ରଷ୍ଟା ଏବଂ ଜଗନ୍ନାଥଙ୍କୁ ସମର୍ପଣ କରିକି ଇଏ କ'ଣ କରିଥିଲେ ନା ଜଗନ୍ନାଥ ଦାସ ଏଇ ଭାଗବତକୁ ରଚନା କରିଥିଲେ। ତେଣୁ ତାହେଲେ ଜଗନ୍ନାଥଙ୍କ ନାଁକୁ ସେ କାହିଁକି ନେଲେନି? ନାଇଁ, ଏଇଥିପାଇଁ ନେଲେନି ଯେ ଜଗନ୍ନାଥଙ୍କୁ ଯେତେବେଳେ ପୂଜା କରାଯାଏ, ଜଗନ୍ନାଥଙ୍କ ପାଖରେ ଯେତେବେଳେ ଲାଗି କରାଯାଏ, ଏ ଜଗନ୍ନାଥଙ୍କର ଯେକୌଣସି କାର୍ଯ୍ୟ କରାଯାଏ, ପ୍ରଥମେ କ'ଣ କରାଯାଏ ନା ନୃସିଂହ ମନ୍ତ୍ରରେ ତାକୁ ଗ୍ରହଣ କରାଯାଏ, ନୃସିଂହଙ୍କୁ ସମର୍ପଣ କରାଯାଏ, ତାପରେ ଯାଇ ସବୁକିଛି ହୁଏ। ସେଇଥିପାଇଁ ଇଏ କ'ଣ କରିଛନ୍ତି ନା ପ୍ରଥମରେ ନୃସିଂହଙ୍କୁ କ'ଣ କରିଛନ୍ତି ନା ପ୍ରଣାମ କରିଛନ୍ତି, ନୃସିଂହ ଠାକୁରଙ୍କ ପାଖରେ ବିନତି ମଧ୍ୟ ଜଣେଇଛନ୍ତି। ଆଉ ଗୋଟିଏ କଥା ହେଲା କ'ଣ ନା ଏଇଠି କହୁଛନ୍ତି ଯେ କହିଲେ ଯାର ସ୍ୱରୂପ ହୃଦେ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ଏଇଠି କହିଲେ କ'ଣ ନା ଯାହାଙ୍କର ତତ୍ତ୍ୱକୁ ଆମ୍ଭେମାନେ କେହି କିଛି ଜାଣିନାହିଁ, ଯାହାର ସ୍ୱରୂପକୁ ଆମେ ଚିନ୍ତା କରୁଛେ, ଏ ବେଦ ପୁରାଣ ମାନଙ୍କରେ ମଧ୍ୟ ବର୍ଣ୍ଣନା କଲେ, ତଥାପି ଆମେ ଜାଣିପାରୁନା, ଆମେ ଜାଣିପାରୁନାହିଁ। କହିଲେ ମୃତ୍ତିକା ବିକାର ଯେମନ୍ତ ଜଳ ନଳେ ସୁଯନ୍ତ୍ରିତ। ଏଇ ଯେଉଁ କଥାକୁ ବର୍ଣ୍ଣନା କରି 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 ଚାଲିଛନ୍ତି, ସିଏ କହୁଛନ୍ତି ଯେ ଯୋଗୀମାନେ ମଧ୍ୟ ଯେଉଁ ପ୍ରଭୁଙ୍କର ଆଦି ଅନ୍ତ କିଛି ପାଇନାହାନ୍ତି। ଏଇଠି କ'ଣ କରୁଛନ୍ତି ନା ଆମେ ଯଦି ଟିକିଏ ଯିବା ସଂସ୍କୃତ ଭାଗବତ ଆଡ଼କୁ ଯଦି ଆମେ ଯିବା, ଏଇଠି ସର୍ବପ୍ରଥମେ କହୁଛନ୍ତି, କହିଲେ ଜନମାଦ୍ୟସ୍ୟ ଯତୋନ୍ୱୟାଦିତରତ, କହିଲେ ସାରଥି ସୁବିଜ୍ଞ ସ୍ୱରାଟ, କହିଲେ ତେନେ ବ୍ରହ୍ମ ହୃଦାଜେ ଆଦି କବୟେ ମୁହ୍ୟନ୍ତି ଯଦସୁରୟ। ଏଇଠି କହୁଛନ୍ତି, କହିଲେ ହେ ପରମାତ୍ମନ, ଏଇ ଆପଣଙ୍କ ଦ୍ୱାରା ହିଁ ଏଇ ଯେଉଁ ଚରାଚର ଜଗତର ଉତ୍ପତ୍ତି ହେଇଛି, ପାଳନ ମଧ୍ୟ ଆପଣ କରୁଛନ୍ତି ଏବଂ ସଂହାର କ୍ରିୟା ମଧ୍ୟ ଆପଣ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ କରୁଛନ୍ତି। ଏ ଆପଣ ହେଉଛନ୍ତି ନିଜେ ସଂକଳ୍ପରେ ହିଁ ଅନେକ ଜୀବଙ୍କୁ କ'ଣ କରିଛନ୍ତି ନା ନିର୍ମାଣ କରିଛନ୍ତି, ଏବଂ ଆପଣ କ'ଣ କରିଛନ୍ତି ନା ସେମାନଙ୍କର ଉପଯୋଗୀ ସକଳ ପ୍ରକାର ପଦାର୍ଥ ମଧ୍ୟ ଆପଣ ଉତ୍ପନ୍ନ କରିପାରିଛନ୍ତି। କହିଲେ ଆପଣ ହେଉଛନ୍ତି ସ୍ୱୟଂ ଅନ୍ୱୟ, ଆପଣ ଅନ୍ୱୟ ଉପରେ କ'ଣ କରିଛନ୍ତି, ସମଗ୍ର ବିଶ୍ୱରେ ପୂର୍ଣ୍ଣତାକୁ କ'ଣ କରିଛନ୍ତି ନା ପରିଲକ୍ଷିତ କରିଛନ୍ତି। ପୁଣି କ'ଣ କରିଛନ୍ତି ନା ଆପଣ ଏଇ ଯେଉଁ ଆପଣଙ୍କୁ ଯେଉଁ ଉପନିଷଦରେ ଯେଉଁ ବର୍ଣ୍ଣନା କରାଯାଇଛି ନେତି ନେତି, ଯାହାଙ୍କର କି ନେତି ନେତି ବୋଇଲେ କ'ଣ ନା ଯାହାଙ୍କର କି କୌଣସି ଇତି ନାହିଁ ବା ଯାହାଙ୍କର କୌଣସି ପ୍ରକାର ଶେଷ ନାହିଁ, ଯାହାଙ୍କର ଆଦି ନାହିଁ, ଯାହାଙ୍କର ମଧ୍ୟ ନାହିଁ, ଯାହାଙ୍କର ଅନ୍ତ ନାହିଁ, ଆପଣ ଏଇଭଳି ଭାବରେ ବିଦ୍ୟମାନ ଅଛନ୍ତି। ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ, ଆପଣ ହେଉଛନ୍ତି ସ୍ୱୟଂ ପ୍ରକାଶକ, ଆପଣ ହେଉଛନ୍ତି ସ୍ୱରୂପ। ଆପଣ ହିଁ ନିଜେ କ'ଣ କରିଛନ୍ତି ନା ଏଇ ଯେ ଚତୁର୍ମୁଖ ବ୍ରହ୍ମାଙ୍କୁ ଆପଣ କ'ଣ କରିଛନ୍ତି ନା ସୃଷ୍ଟି କରିଛନ୍ତି, ବା ବେଦ ତତ୍ତ୍ୱ ବେଦ ଜ୍ଞାନ ସବୁକିଛି ଆପଣ ପ୍ରଦାନ କରିଛନ୍ତି। ଏଇ ଯେଉଁ ଆପଣ ଯେଉଁ ବିଶ୍ୱକୁ ନିର୍ମାଣ କଲେ ତା ଭିତରେ କ'ଣ କରିଛନ୍ତି ନା କି କୌଶଳ ଆପଣ ଦେଇଛନ୍ତି, ଯାହା ବୁଝିବାକୁ ଚେଷ୍ଟା କରି ମଧ୍ୟ ଏ ବେଦାଧ୍ୟୟନୀ ମାନେ ବିଦ୍ୱାନ ମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାହାକୁ ବୁଝିପାରନ୍ତି ନାହିଁ। ସୁନ୍ଦର ଭାବରେ ମଧ୍ୟ କହୁଛନ୍ତି, କହିଲେ ହେ ପ୍ରଭୁ, ଆମେ ହେଉଛୁ ଆପଣଙ୍କର ଶରଣାଗତ, ଆପଣଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଆପଣ ଆମ ଉପରେ ଟିକେ କୃପା କରନ୍ତୁ। ଏଇ ଯେଉଁ ପ୍ରପଞ୍ଚ ମାୟା ଭିତରେ ଆମକୁ ରଖିଛନ୍ତି, ଏଇ ମାୟା ଆଚରଣକୁ ଆପଣ କ'ଣ କରନ୍ତୁ ନା ଟିକେ ଦୂରୀଭୂତ କରିଦିଅନ୍ତୁ। ଆପଣଙ୍କର ନିଜ ସ୍ୱରୂପକୁ ଟିକେ କ'ଣ କରନ୍ତୁ ନା ଦର୍ଶନ କରନ୍ତୁ। ଆମେ ଆପଣଙ୍କର ସତ୍ୟ ସ୍ୱରୂପକୁ ଧ୍ୟାନ କରୁଛୁ। ଟିକେ ଯଦି ଆମେ ଯିବା, ଏଇଠି ଦେଖନ୍ତୁ ସୁନ୍ଦର ଭାବରେ ମଧ୍ୟ ତାହା କୁହାଯାଇଛି କ'ଣ ନା ଜଗନ୍ନାଥ ଦାସ ଏଠି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। କହୁଛନ୍ତି ଏଇ ଯେଉଁ ଶାସ୍ତ୍ରର କଥା ମୁଁ କହିବାକୁ ଯାଉଛି, ଏ ଶାସ୍ତ୍ରରେ କୌଣସି ପ୍ରକାର କପଟତା ନାହିଁ, ଏବଂ ଏଇ ଶାସ୍ତ୍ରକୁ ଯଦି ଆପଣମାନେ ଶୁଣିବେ ତାହେଲେ ଆପଣମାନେ ଏ ଇହଲୋକ ହଉ, ପରଲୋକ ହଉ, ଏ ଯେକୌଣସି ଠାରେ ମଧ୍ୟ ଥିଲେ ମଧ୍ୟ ଆପଣ ହିଁ ସେଇ ଭଗବାନଙ୍କର ଚରଣକୁ ପାଇପାରିବେ ବା ଚରଣ ଧୂଳି ନିଜକୁ ଚରଣରେ ସମର୍ପିତ କରିପାରିବେ। ଏଠି କହୁଛନ୍ତି, କହିଲେ ସେ ସାଧୁ ଜନଙ୍କର ଧର୍ମ ମାୟା ଓ ଧିତ ଶୁଭ କର୍ମ। ଏ ଟିକେ ପୂର୍ବରୁ ଆମେ ଯେଉଁ ଆଲୋଚନା କରୁଥିଲେ, କ'ଣ ଆଲୋଚନା କରୁଥିଲେ ନା ଏଇଠି କହୁଥିଲେ କ'ଣ ନା କହିଲେ ଏଇ ଯେଉଁ ମାୟା, ଏଇ ମାୟା ଆଚରଣକୁ ଦୂର କରି ଆପଣଙ୍କର ନିଜ ସ୍ୱରୂପକୁ ଟିକେ ଦର୍ଶନ କର। ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଏବେ ସେଇ କଥାକୁ ସେ ଏଇଠି କହୁଛନ୍ତି କ'ଣ ନା ଏଇଟା ହେଉଛି ସାଧୁମାନଙ୍କର, ଯେଉଁମାନେ ପ୍ରକୃତରେ ସାଧୁ, ସେମାନେ ଯେଉଁ ଧର୍ମକୁ କ'ଣ କରିଥାନ୍ତି ନା ଆଚରଣ କରିଥାନ୍ତି, ଯେଉଁ ଧର୍ମକୁ ପ୍ରଦାନ କରିଥାନ୍ତି, ଯେଉଁ ଧର୍ମର ପଥକୁ କ'ଣ କରିଥାନ୍ତି ନା ଅତିକ୍ରମ କରିଥାନ୍ତି, ସେଇ ଧର୍ମ ଗୁଡ଼ିକ କ'ଣ ହେଇଥାଏ ନା ମାୟାରୁ ଦୂରରେ ଥାଏ। ସେ ଯେଉଁ ଯେତେ ଶୁଭ କର୍ମ କୁହନ୍ତୁ ନା କାହିଁକି, ଯେତେ କର୍ମ କରନ୍ତି, ତାହା ମାୟା ବର୍ଜିତ କର୍ମ କରିଥାନ୍ତି। କହିଲେ ସେ ଯେଉଁ ଧର୍ମ, ତାକୁ ଯଦି ଆମେ ଅନୁମାନ କରିବା, ତାହେଲେ ଏ ସଂସାର ମଧ୍ୟରେ ପ୍ରକୃତରେ ଯେତେ ଜ୍ଞାନୀ ଗୁଣୀମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ତାଙ୍କର ବିଚାରରେ, ତାଙ୍କର ମନ ମଧ୍ୟରେ ସେ ଯେତେ ବସ୍ତୁକୁ ଅବଲୋକନ କରନ୍ତି, ଯେତେ କଥାକୁ ଚିନ୍ତା କରନ୍ତି, ତାହା କ'ଣ କରନ୍ତି ନା ଏକ ଚିତ୍ତରେ, ଏକ ଲୟରେ ସେ ପ୍ରଥମତଃ କ'ଣ କରନ୍ତି ନା ଭଗବାନଙ୍କ ଠାରେ ସମର୍ପିତ ହେଇଥାନ୍ତି। କହିଲେ ଲକ୍ଷ ଲକ୍ଷ ଯେତେ ଜାଣି ଗୋବିନ୍ଦ, ବୁଦ୍ଧ ବିଚାରେ ପରିମାଣି ଗୋବିନ୍ଦ, ଏ ସେ ବସ୍ତୁ ଅଛି ଯଇଁ ପୁରୀ ଗୋବିନ୍ଦ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ ଗୋବିନ୍ଦ। ଏଠି କହୁଛନ୍ତି, କହିଲେ ମହାମୁନି ବେଦବ୍ୟାସଙ୍କ ଦ୍ୱାରା ଏ ଯେଉଁ ରଚିତ ଏଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ପରମ ଶ୍ରେଷ୍ଠ ଯିଏ ହେଉଛି କ'ଣ ନା ଧର୍ମ ଓ ବିଶୁଦ୍ଧ ଜ୍ଞାନ, ଇଏ କ'ଣ ହେଇଥାଏ ନା ଭରପୁର ହେଇକି ଥାଏ, ଏ ନିପୁଣ ଭାବରେ ଥାଏ। ଏ ଯେଉଁ ଭାଗବତ ଧର୍ମ ଆମ୍ଭମାନଙ୍କୁ କ'ଣ କରେ ନା ଜନ୍ମ ମୃତ୍ୟୁ ଚକ୍ରରୁ କ'ଣ କରିଥାଏ? ଉଦ୍ଧାର କରିଥାଏ। ତେଣୁ ହେ ସାଧୁ ସନ୍ଥ ମଣ୍ଡଳୀ, ଯାହା ବି ଆପଣ କରନ୍ତୁ, ଯେତେ କର୍ମ କରୁଛନ୍ତି କରନ୍ତୁ, କିନ୍ତୁ ଏଇ କର୍ମ କଲା ଭିତରେ ଏଇ ଭାଗବତ ପାରାୟଣ, ଭାଗବତ ପଠନ, ଭାଗବତ ଶ୍ରବଣ କ'ଣ କରନ୍ତୁ, ଆପଣ ନିଜର ଗୋଟିଏ କର୍ମ ବୋଲି ସମସ୍ତେ କ'ଣ କରନ୍ତୁ ନା ଗ୍ରହଣ କରନ୍ତୁ। ଏଠି ଜଗନ୍ନାଥ ଦାସ କହୁଛନ୍ତି, ଯଦି ତୁମେ ଏଇଆକୁ କରିବ ତାହେଲେ କ'ଣ ହବ ନା ଏଇ ତ୍ରିବିଧ ଯେଉଁ ତାପ ରହିଛି, ଏ ମଣିଷ ଯେଉଁ ତ୍ରିବିଧ ତାପରେ ଘାଣ୍ଟି ହେଉଛି, ଏଇ ତ୍ରିବିଧ ତାପ ତାର ସମୂଳେ କ'ଣ ହବ ନା ନଷ୍ଟ ହେଇଯିବ। ଏପରି ଶ୍ରେଷ୍ଠ ଗ୍ରନ୍ଥ ଥାଉ ଥାଉ ଅନ୍ୟ କୌଣସି ଶାସ୍ତ୍ରକୁ ତୁମେ ପାଠ କରିବା ଆବଶ୍ୟକତା ନାହିଁ। କହିଲେ ପୁଣ୍ୟବାନ ଲୋକ ଏଇ ଯେଉଁ ଗ୍ରନ୍ଥ ଶୁଣିବାକୁ ଇଚ୍ଛା କରିଥାନ୍ତି ବା ଇଚ୍ଛା ପ୍ରକାଶ କରନ୍ତି, ତାଙ୍କ ହୃଦୟରେ ଈଶ୍ୱର କ'ଣ କରନ୍ତି ନା ଅବିଚଳିତ ଭାବରେ, ସ୍ଥିର ଭାବରେ କ'ଣ କରନ୍ତି ନା ପ୍ରତିଷ୍ଠିତ ହେଇକରିଥାନ୍ତି। ସୁନ୍ଦର ଭାବରେ ମଧ୍ୟ କହୁଛନ୍ତି, କହିଲେ ଶ୍ରୀମଦ୍ ଭାଗବତେ ମହାମୁନି କୃତେ କିମ୍ବା ପରୈରୀଶ୍ୱର, କହିଲେ ସଦ୍ୟ ହୃଦ୍ୟବରୁଧ୍ୟତେ ଅତ୍ର କୃତିଭି, କହିଲେ ଶୁଶ୍ରୂଷୁଭି ତତ୍କ୍ଷଣାତ୍। ସୁନ୍ଦର ଭାବରେ କହୁଛନ୍ତି, କହିଲେ ଏଇ ଯେଉଁ ଶ୍ରୀମଦ୍ ଭାଗବତ କଥା, ଏଇ ଶ୍ରୀମଦ୍ ଭାଗବତ ହେଉଛି ବେଦ ରୂପୀ କଳ୍ପ ବୃକ୍ଷର ସୁପକ୍ୱ ଫଳ। ଏଥିରେ କ'ଣ ହୁଏ ନା କେବଳ ରସ ହିଁ ରସ ପରିପୂର୍ଣ୍ଣ ହେଇକରି ଥାଏ। ଶ୍ରୀ ଶୁକଦେବଙ୍କ ମୁଖ କମଳରେ ମକରନ୍ଦ ରସ ମିଶି ଏହା ଆହୁରି କ'ଣ ହେଇଥାଏ ନା ଅଧିକ ପରମ ଆନନ୍ଦମୟୀ ସୁଧାରେ ସ୍ପର୍ଶ ହୋଇଯାଇଥାଏ। ତେଣୁ ହେ ରସଜ୍ଞ ଭାବୁକ ହେ ଭକ୍ତଗଣ, ଏଇ ଯେଉଁ ଦିବ୍ୟ ଅମୃତ ତୁଲ୍ୟ ଏଇ ଯେଉଁ ବାଣୀ, ଏ ଭୂଲୋକରେ କ'ଣ ହୋଇଥାଏ ନା ସୁଲଭ ହୋଇଥାଏ। ତେଣୁ ମୋକ୍ଷ ନ ହେବା ପର୍ଯ୍ୟନ୍ତ ଏହାକୁ ବାରମ୍ବାର ବାରମ୍ବାର କ'ଣ କର ନା ପାନ କର।